ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଭୟଚାନ୍ଦପୁର ଥାନା ଅଧୀନ ଅଖଣ୍ଡ ଢିଙ୍କିଆରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି। ଗତ ବୁଧବାର ଦିନ ପୋଲିସ ପ୍ରଶାସନ ଓ ଆନ୍ଦୋଳନକାରୀ ମୁହାଁମୁହିଁ ଘଟଣାରେ ଏରସମା ତହସିଲଦାର ଓ ଅଭୟଚାନ୍ଦପୁର ଥାନା ଏସ୍ଆଇ ଶୁଭ୍ରଜିତ ଦାସଙ୍କ ପକ୍ଷରୁ ହୋଇଥିବା ମାମଲାକୁ ନେଇ ଢିଙ୍କିଆର ଶହ ଶହ ମହିଳା, ପୁରୁଷ ସମେତ ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇ ମିଥ୍ୟା ମକଦ୍ଦମା ଦେଇ ଜନ ଆନ୍ଦୋଳନକୁ ଦବାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ଯୋଜନାକୁ ବିରୋଧ କରି ମା ଫୁଲଖାଇ ମନ୍ଦିର ପ୍ରାଙ୍ଗଣରୁ ଶୋଭାଯାତ୍ରାରେ ବାହାରି ପାଟଣା କପ୍ତେଶ୍ୱର ମହାଦେବ ମଣ୍ଡପ ନିକଟରେ ପ୍ରତିବାଦ ସଭା କରିଥିଲେ। ସୂଚନା ମୁତାବକ, କୋଭିଡ ମହାମାରୀ ସମୟରେ ଗତ ବୁଧବାର ଦିନ ଅପରାହ୍ନରେ ପାଟଣାଠାରେ ଶତାଧିକ ମହିଳାଙ୍କୁ ଏକାଠି କରି ସଭା କରିବା ପରେ ମାହାଳକୁ ଯିବା ସମୟରେ ଢିଙ୍କିଆରେ ଆନ୍ଦୋଳନକାରୀ ଓ ପୋଲିସ ପ୍ରଶାସନ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମୁହାଁମୁହିଁ ହୋଇଥିଲେ। ଲୋକମାନଙ୍କ ଅଭିଯୋଗ ଥିଲା କି ଦୀର୍ଘ 17 ବର୍ଷ ହେବ ଆନ୍ଦୋଳନ କରି ଅତିଷ୍ଠ ହେବା ପରେ ମଧ୍ୟ ଜଙ୍ଗଲ ଜମିପଟା ହସ୍ତାନ୍ତର କରୁନାହାନ୍ତି କାହିଁକି? ଶେଷରେ ଅତିରିକ୍ତ ଏସ୍ପି ନିମାଇଁ ଚରଣ ସେଠୀ ଲୋକମାନଙ୍କ ସହିତ ଆଲୋଚନା କରି ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇବାର ପ୍ରତିଶ୍ରୁତି ଦେଇ ଯାଇଥିଲେ। ପରେ 227 ଆନ୍ଦୋଳନକାରୀ ନାମରେ ଦୁଇଟି ଏତଲା ତହସିଲଦାର ଓ ଏସ୍ଆଇ ଶୁଭ୍ରଜିତଙ୍କ ପକ୍ଷରୁ 18ଟି ସଙ୍ଗୀନ ଦଫା ଲଗାଯାଇଥିଲା। ଏହାପରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଜି ପ୍ରତିବାଦ ସଭାରେ ବିବାଦୀୟ ଏସ୍ଆଇ ଶୁଭ୍ରଜିତ ଦାସ ଓ ତହସିଲଦାରଙ୍କ ମିଥ୍ୟା ମକଦ୍ଦମା ବିରୋଧରେ ଆନ୍ଦୋଳନକାରୀ ନେତା ଗର୍ଜନ କରିଥିଲେ ଏବଂ ଆନ୍ଦୋଳନକାରୀଙ୍କ ବିରୋଧରେ ମିଥ୍ୟା ମକଦ୍ଦମା ରୁଜୁ କରି ଜିଲ୍ଲା ପ୍ରଶାସନର କମ୍ପାନୀ କରିବା ମସୁଧାକୁ ସଫଳ କରିଦିଆଯିବ ନାହିଁ ବୋଲି ଆନ୍ଦୋଳନକାରୀ ନେତା ପ୍ରତିକ୍ରିୟା ଦେଇଥିଲେ। ଏହି ପ୍ରତିବାଦ ସଭାରେ ନିତ୍ୟାନନ୍ଦ ସ୍ୱାଇଁଙ୍କ ସଭାପତିତ୍ୱରେ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ, ଅକ୍ଷୟ ବେହେରା, ନିବାସ ଦାସ, ଦେବଦତ୍ତ ସ୍ୱାଇଁ, ଅକ୍ଷୟ ଦାସ, ନୃସିଂହ ରାଉତ, କୁନି ମଲ୍ଲିକ, ଶାନ୍ତି ସେଠୀ, ଶାନ୍ତି ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ।
ନିତ୍ୟାନନ୍ଦ ସ୍ୱାଇଁ, ଗ୍ରାମ ଢିଙ୍କିଆ। ଏ ଆନ୍ଦୋଳନ ତ ଆମର ଆଜି ନୁହଁ, ଦୀର୍ଘ 17 ବର୍ଷ ଚାଲିଛି ଆମ ଭିଟାମାଟିର ଆନ୍ଦୋଳନ। ଏଠି ଯେଉଁ ଜୀବନ ଆମର ଅଛି, ଜୀବିକା ଅଛି, ସେ ଜୀବିକାର ଯେଉଁ ସରକାରୀ ଭୂମି ଅଛି, ସେ ସରକାରୀ ଭୂମି ଆମେ ଦୀର୍ଘ 200 ବର୍ଷ ହେଲା ଯେଉଁ ମାଲିକାନା ଆମର ଅଛି, ଆମେ ଆମର ଜୀବିକାକୁ ନେଇ ସେଠି ବର୍ଜ ପାନ ବର୍ଜ କରି ଚଳୁ। ସରକାର ଦୀର୍ଘ 17 ବର୍ଷ ହେଲା ତାକୁ ଉଠାଇ ଦେବାକୁ ଯେଉଁ କମ୍ପାନୀ ସେଠି କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଆମେ ଦୀର୍ଘ 17 ବର୍ଷ ଲଢ଼େଇ ହେଇଛି। ସେଇ ଲଢ଼େଇ ବେଳେ ଆମେ ମହାବିରାଟ କାୟ ପୋସ୍କୋ ତାକୁ ହଟାଇ ସାରିଛୁ। ତାର କିଛି ବର୍ଷ ପରେ ଜିନ୍ଦଲକୁ ଆଣିଲେ, ଜିନ୍ଦଲରେ ଲଢ଼େଇ ଚାଲିଛି। ଏ ଜିନ୍ଦଲରେ ଲଢ଼େଇ ଯେଉଁ ନୂଆ ରୂପରେ ଚାଲିଛି, ଏଠି ଢିଙ୍କିଆ ପଞ୍ଚାୟତ ଗୋଟେ ଭାଇଚାରା ନେଇକି ଯେଉଁ ଲଢ଼େଇ ଚାଲିଛି, ସେ ଭାଇଚାରାକୁ ନଷ୍ଟ କରିବା ପାଇଁ ଆଜି ପ୍ରଶାସନ ଓ କମ୍ପାନୀ ଓ ସମସ୍ତେ ଲାଗି ପଡ଼ିଛନ୍ତି।
ଦେବେନ୍ଦ୍ର ସ୍ୱାଇଁ, ସମିତି ସଭ୍ୟ, ଢିଙ୍କିଆ ଗ୍ରାମ ପଞ୍ଚାୟତ।
ଆଜିର କାର୍ଯ୍ୟକ୍ରମ?
ନା, ଯେଉଁ ଦୀର୍ଘ 17 ବର୍ଷ ହେଲା ଆନ୍ଦୋଳନ ଚାଲିଛି, ଏହାକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ପୁରା କମ୍ପାନୀ ଦଲାଲ ସାଜିକିରି ମିଥ୍ୟା ମକଦ୍ଦମା ଦେଇକିରି ଯେଉଁ ଆନ୍ଦୋଳନ ଖତମ କରିବାକୁ ଚାହୁଁଛି, ସେଇ ପ୍ରତିବାଦରେ ଏକ ଶୋଭାଯାତ୍ରା ଏବଂ ସଭାର ଆୟୋଜନ କରାଯାଇଛି। ନା, ଯେଉଁ ଜିଲ୍ଲା ପ୍ରଶାସନ କମ୍ପାନୀ ଦଲାଲ ସାଜି ଆମର ଭିଟାମାଟି ଛଡ଼େଇ ନେବା ପାଇଁ ଗାଁ ଗାଁ ମଧ୍ୟରେ ଯେଉଁ ଶତ୍ରୁତା ସୃଷ୍ଟି କରୁଛି, ତାକୁ ପ୍ରତିହତ କରିବା ପାଇଁ ସଭା। ନା, ଆମର ଗୋଟାଏ ଦାବି, ଆମର ଯେଉଁ ଜଙ୍ଗଲ ଜମି ପାଇଁ ଆନ୍ଦୋଳନ କରୁଛୁ 17 ବର୍ଷ ହେଲା, ଆମର ସେଇ ଗୋଟାଏ ଦାବି, ଆମର ଦ୍ୱିତୀୟ ଦାବି କିଛି ନାହିଁ।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।